ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଦହି ଆଳୁର ଗୋଟେ ସୁନ୍ଦର ରେସିପି ବନେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିକି ସେଥିରେ ଦେଇଦେଉଛି 3 ଚାମଚ ପାଖାପାଖି ସୋରିଷ ତେଲ। ତେଲ ପୁରା ହାଇ ଫ୍ଲେମ୍ରେ ଗରମ କରିବା। ତେଲ ଗରମ ହେଲା ପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସରୁ ସରୁ ଆଉ ଲମ୍ବା କରି କାଟିକି ରଖିଛି, ତାକୁ ଏବେ ସେଥିରେ ଫ୍ରାଏ କରିବା, ପୁରା ଡିପ୍ ଫ୍ରାଏ କରିବା। ଏବେ ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏତିକି ହିଁ ତାକୁ ଫ୍ରାଏ କରିବେ। ଏବେ ତାକୁ ଟ୍ରାନ୍ସଫର୍ କରିନେବା ଆଉ ଗୋଟେ ଜାଗାକୁ। ହାଫ୍ କେଜି ପାଖାପାଖି ଆଳୁ ମୁଁ ନେଇଛି, ଯାହାକୁ ମୁଁ ଧୋଇ ଦେଇକି ତା'ର ଚୋପାକୁ ଭଲରେ କାଟି ନେଇଛି। ଏଇଟା ନୂଆ ଆଳୁ। ତ ଦେଖନ୍ତୁ, ସେଥିରେ ମୁଁ ଏବେ ଗୋଟେ କଣ୍ଟା ଚାମଚରେ ତାକୁ ସବୁ ଆଳୁକୁ ଏମିତି ଟିକେ ଟିକେ କଣା କରିନେଉଛି। ଏହାଦ୍ୱାରା ମସଲା ପୁରା ଆଳୁ ଭିତରକୁ ଯିବ। ଏଇଟା ଟିକେ ସିଝିବା ପାଇଁ ସିଝିଯିବ ବହୁତ ଶୀଘ୍ର। ଯେହେତୁ ଏଥିରେ ମୁଁ ପ୍ରେସର୍ କୁକର୍ ୟୁଜ୍ କରୁନି, ତ ଏମିତି ଟିକେ କଣା କରିନେଉଛି। ବେଶୀ ବଡ଼ ସାଇଜ୍ର ଆଳୁକୁ ନେବେନି। ଏବେ ସେଥିରେ ଦେଇଦେଉଛି ହାଫ୍ ଚାମଚ ଟିକେ କମ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ ଟିକେ କମ୍ ଅଛି, କାହିଁକିନା ଆଉ ଟିକେ ଲଙ୍କା ଗୁଣ୍ଡ ପଛେ ୟୁଜ୍ କରିବି। ହାଫ୍ ଚାମଚ ଅଛି ଧନିଆ ଗୁଣ୍ଡ, 1 ଚାମଚ ଅଛି ଜିରା ଗୁଣ୍ଡ, ଆଉ ଅଛି 1 ଚାମଚ ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣ ଚିକେନ୍ ମସଲା ବି ନେଇପାରିବେ କିମ୍ବା ଆକୁ ସ୍କିପ୍ ମଧ୍ୟ କରିପାରିବେ। ଯେଉଁ ପିଆଜକୁ ଆମେ ଫ୍ରାଏ କରିକି ରଖିଥିଲେ, ସେଥିରୁ ଏବେ ମୁଁ ଅଳ୍ପ ଟିକେ ସେଥିରେ ଦେଇଦେଉଛି। ତାପରେ ଏଥିରେ ଅଛି 4 ବଡ଼ ଚାମଚ ପୁରା ଫ୍ରେଶ୍ ଦହି, ତାକୁ ଏବେ ସେଥିରେ ଆଡ଼୍ କରିଦେବା। ମନେ ରଖନ୍ତୁ, ଦହି ପୁରା ଫ୍ରେଶ୍ ନେବେ। ତାପରେ ଆକୁ ହାତରେ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଆଳୁ ଚାରିପଟେ ପୁରା ମସଲାଟାର ଗୋଟେ କୋଟ୍ ଆସିଯିବ। ମୁଁ ଏଥିରେ ଲୁଣକୁ ଆଡ଼୍ କରିନି, ପଛରେ ଲୁଣ ଆଡ଼୍ କରିବି। ଆକୁ ଏମିତି ଖୋଲାରେ ରଖିଥିବେ, କିଛି ୟାକୁ ଘୋଡ଼େଇକି ରଖିବା ଦରକାର ନାହିଁ, ଜଷ୍ଟ ଖାଲି ମ୍ୟାରିନେଟ୍ କରି ରଖିଦେବେ। ଯେଉଁ କଡ଼େଇରେ ମୁଁ ପିଆଜକୁ ଫ୍ରାଏ କରିଥିଲି, ସେଥିରୁ ଟିକେ ତେଲ ବାହାର କରି ନେଇଛି। ଆଉ ସେଥିରେ ଏବେ ଦେଇଦେଉଛି ଚିନି ହାଫ୍ ଚାମଚ। ଚିନିଟା ପୁରା ଭଲରେ କ୍ୟାରମଲାଇଜ୍ ହେଲା ପରେ 2ଟି ଗ୍ରୀନ୍ ଗୁଜୁରାତି, 3ଟି ଲବଙ୍ଗ, 10ରୁ 12ଟି ଗୋଲମରିଚ, ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର, ଗୋଟା ଗରମ ମସଲା ଦେଇଦେଉଛି। ସାଙ୍ଗେ ସାଙ୍ଗେ ମୁଁ ସେଥିରେ ଦେଇଦେଉଛି ହାଫ୍ ଚାମଚରୁ ବି କମ୍ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ସେଥିପାଇଁ ମୁଁ ସେତେବେଳେ କମ୍ ବ୍ୟବହାର କରିଥିଲି। ଏବେ ସେଥିରେ 2.5 ଚାମଚ ଦେଇଦେଉଛି ଅଦା ରସୁଣର ପେଷ୍ଟ। ତାପରେ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଲୋ ଫ୍ଲେମ୍ରେ ଫ୍ରାଏ କରିବା, 2 ମିନିଟ୍ ପାଖାପାଖି ହିଁ ଫ୍ରାଏ କରିବା। ତାପରେ ଯେଉଁ ଆଳୁକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏବେ ଦେଇଦେବା। ସବୁ ଦେଇଦେବା। ତାର ଯେଉଁ ଟିକେ ଟିକେ ମସଲା ବି ସେ ଜାଗାରେ ଲାଗିଯାଇଛି, ତାକୁ ସବୁ କାଢ଼ିକି ଆମେ ଏଥିରେ ଦେଇଦେବା। ଏବେ ତାକୁ ଭଲ ଭାବରେ କଷି ନେବା। ସ୍ୱାଦ ଅନୁସାରେ ମୁଁ ଏବେ ଲୁଣ ଦେଇଦେଉଛି। ଆଗରୁ ମୁଁ କିଛି ବି ଲୁଣ ଦେଇନି, ଏବେ ସେଥିରେ ଲୁଣ ଦେଇଦେଉଛି। ଆଉ ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। 2 ମିନିଟ୍ ଫ୍ରାଏ କରି ତାପରେ ତାକୁ ଟିକେ ଘୋଡ଼େଇ ଦେବା, ତାକି ତା ଭିତରେ ଯେଉଁ ତେଲ ଅଛି ସେ ଟିକେ ବହୁତ ଶୀଘ୍ର ରିଲିଜ୍ ହେଇଯିବ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ ତାକୁ ଭଲସେ ଫ୍ରାଏ କରିନେଲି। ଆଉ ଥରେ ଆଉ ଟିକେ ଏବେ ଗୋଳେଇ ଦେଉଛି, କାହିଁକିନା ଯେତେ ସୁନ୍ଦର ଭାବରେ କଷାଟା ହେବ, ତରକାରୀଟା ସେତିକି ଟେଷ୍ଟ ଲାଗିବ। ପୁରା ଦେଖନ୍ତୁ, ତରକାରୀରୁ ଏବେ ତେଲ ପୁରା ବାହାରି ଆସିଲାଣି। ଆଉ ବେଶୀ କଷିବାନି। ଯେଉଁ ଜାଗାରେ ମୁଁ ଆଳୁକୁ ମ୍ୟାରିନେଟ୍ କରିଥିଲି, ସେଥିରେ ମୁଁ ଟିକେ ଅଳ୍ପ ପାଣି ଦେଇଦେଉଛି। ସେ ପାଣିକୁ ମୁଁ ଏବେ ଏଥିରେ ଆଡ଼୍ କରୁଛି। ତା ସାଙ୍ଗରେ ଆଉ କିଛି ବି ପାଣି ଦେଇଦେଉଛି। ପାଖାପାଖି 1.5 ଗ୍ଲାସ୍ ପାଣି ମୁଁ ଦେଇଛି, ଯେହେତୁ ଏଇଟା କଞ୍ଚା ଆଳୁ ପୁରା, ତାକୁ ସିଝିବା ପାଇଁ ଟିକେ ସମୟ ଲାଗିବ। ତ ଏବେ ସେଥିରେ ପାଣି ଦେଇଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଚେକ୍ ମଧ୍ୟ କରୁଥିବେ। ଏବେ ଦେଖନ୍ତୁ, ଗୋଟେ ଆଳୁକୁ ମୁଁ ପ୍ରେସ୍ କରିକି ଦେଖୁଛି, ସେଇଟା ସିଝିଗଲାଣି। ବାସ୍, ଏବେ ଆମର ତରକାରୀ ହେଇଗଲାଣି। ହାଫ୍ ଚାମଚ ଦେଇଦେଉଛି ମୁଁ ଗରମ ମସଲା, ଧନିଆ ପତ୍ର ଟିକେ ଦେଇଦେଉଛି। ତାପରେ ଆଉ ଯେଉଁ ପିଆଜକୁ ଆମେ ଫ୍ରାଏ କରିକି ରଖିଥିଲେ, ଅଧା ତ ମ୍ୟାରିନେଟ୍ରେ ପକାଇଥିଲେ, ଆଉ ଯେଉଁ ବାକି ଥିଲା ତାକୁ ଏବେ ଏଥିରେ ଦେଇଦେବା। ଆଉ ଆକୁ ବେଶୀ ନାହିଁ, 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ହିଁ ଫୁଟିବା ପାଇଁ ଛାଡ଼ିଦେବେ।
3ରୁ 4 ମିନିଟ୍ ପରେ ଏବେ ଦେଖନ୍ତୁ, ତରକାରୀ ଏବେ ଆମର ରେଡ଼ି ଅଛି। ଆକୁ ଆପଣ ଭାତ, ରୁଟି, ପରଟା ଯାହା ସାଙ୍ଗରେ ବି ଖାଇଲେ ଚଳିବ, କିନ୍ତୁ ଏହାର ସ୍ୱାଦ ପୁରୀରେ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।